ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ମୋର ନମସ୍କାର। ମୋର ଚ୍ୟାନେଲ୍ ପଙ୍କଜିନୀ ରୁରାଲ ବ୍ଲଗ୍ସ ନେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ଭଲ୍ ଥିବେ ଆଉ ମୁଇଁ ବି ଭଲ୍ ଅଛେଁ। ଆଜି ଆପଣମାନଙ୍କର ସାଙ୍ଗେ ସେୟାର କରବି ବ୍ରେଡ କଦଳୀ ରେସିପି। ଆପଣମାନେ ମୋର ଏଇ ଭିଡ଼ିଓକେ ଟିକେ ମୂଲରୁ ସରବା ଯାଏ ଦେଖିବେ। ଆଉ ଏଇଟା ବାହାର କରିଛେଁ ଏଇସବୁ ସାମାନ, ଦେଖନ୍, ବ୍ରେଡ କଦଳୀ ରେସିପି ବନାବା ଲାଗି। ଆଉ କଦଳୀ ଗୋଟେ ନେଇଛେଁ, କଦଳୀର ଚୋପାକେ ବାହାର କରି ଦଉଛେଁ ଆଉ ଛୋଟ ଛୋଟ ପିସ୍ ପିସ୍ କରି ଏଟାକେ କାଟି ଦଉଛେଁ। ଦେଖନ୍, ଏନ୍ତା କରି। ଆଉ କଢ଼େଇ ବସେଇ ଦେଇଛେଁ, ଗରମ ହେଇ ସାରିଲା ନା ତେଲ ଟିକେ ଦେଇ ଦଉଛେଁ। ତେଲ ଦେଇ ସାରିଲା ପରେ ତେଲ ବି ଗରମ ହେଇ ସାରିଲା ଆଉ କାଟି କରି ରଖିଥିଲା କଦଳୀକେ ଦେଇ ଦଉଛେଁ ଗୋଟେ ଗୋଟେ କରି ଏନ୍ତା। ଦେଖନ୍, ସବୁକେ ଦେଇଦେବି ଆଉ ଭଲ୍ କରି ଏଟାକେ ଘାଣ୍ଟି ଦେବି, ପେଷ୍ଟ ବନିଯିବା। ଦେଖନ୍, କେତେ ସୁନ୍ଦର ପେଷ୍ଟ ବନିଯାଇଛେ। ଆଉ ଏଇଟା ଚିନି ପାଉଡ଼ର ରଖିଥିଲି, ଚିନି ପାଉଡ଼ର ଗୋଟେ ଚାମଚ ଦେଇ ଦଉଛେଁ। ଚିନି ପାଉଡ଼ର ଦେଇ ସାରିଲା ପରେ ଏଟାକେ ଭଲ୍ କରି ମିଶେଇ ଦଉଛେଁ। ସବୁ ସାଇଡ଼୍ ଏଟା ଲାଗିଯାଇଛେ, ଦେଖୁନ୍, ଟିକେ ଟିକେ ସାଇଡ଼୍ ସାଇଡ଼୍ ନେ ଲାଗିଯାଇଛେ। ତ ଏଇଟା ପେଷ୍ଟ ବନିଗଲା ଆଉ ଗିନା ଗୋଟେ ଏଟାକେ ରଖି ଦଉଛେଁ। ଆଉ ଏଇଟା ଗୋଟେ ଅଣ୍ଡା ନେଇଛେଁ ଆଉ ଏଟାକେ ଭାଙ୍ଗି କରି ଖୁରି ଗୋଟେ ଢାଲି ଦଉଛେଁ। ଏବେ ଚିନି ପାଉଡ଼ର ରଖିଥିଲି, ଚିନି ପାଉଡ଼ର ଗୋଟେ ଚାମଚ ଦେଇ ଦଉଛେଁ। ଚିନି ପାଉଡ଼ର ଦେଲା ପରେ ଅଧା ଗ୍ଲାସ୍ କ୍ଷୀର ନେଇଛେଁ, କ୍ଷୀରକେ ବି ଦେଇ ଦଉଛେଁ। ଆଉ ମଇଦା ନେଇଥିଲି, ମଇଦା 1.5 ଚାମଚ ଦେଇ ଦଉଛେଁ। ଆଉ ଭଲ୍ କରି ଏଟାକେ ମିଶେଇ ଦଉଛେଁ। ଦେଖୁନ୍, ଭଲ୍ କରି ମିଶି ସାରିଲା, ପୁରା ଗୋଲି ହେଇଯାଇଛେ। ଆଉ ଗୋଲି ହେଇ ସାରିଲା ପରେ ଏଇଟା ବ୍ରେଡ଼୍ ନେଇଛେଁ 5-6ଟା, ତ ଏଇଟାକେ କାଟି ଦଉଛେଁ। ଯେନ୍ ସାଇଡ଼୍ ସାଇଡ଼୍ ନେ ବ୍ରାଉନ୍ କଲର୍ ଥିସି ଯେ ସେଟାକେ କାଟି କରି ବାହାର କରି ଦଉଛେଁ। ତ ସବୁକେ ଏନ୍ତା କରି କାଟିଦେବି, ଦେଖୁନ୍। ଆଉ କାଟି ସାରିଲି, ଦେଖୁନ୍, ଏନ୍ତା କରି କାଟି ସାରିଲି। ଆଉ ଏଇଟା ଟିକେ ବେଲି ଦଉଛେଁ, ସଫ୍ଟ ଅଛେ, ଧୀରେ ଧୀରେ ଏନ୍ତା କରି ଟିକେ ବେଲି ଦଉଛେଁ। ଦେଖୁନ୍, ଧୀରେ ଧୀରେ କରୁଛେଁ, ନହେଲେ ଭାଙ୍ଗି ଯିବାର ବି ଚାନ୍ସ ଥିସି, ସେଥିର୍ଲାଗି ଧୀରେ ଧୀରେ କରିଦଉଛେଁ। ଦେଖୁନ୍, ଏନ୍ତା କରି ବେଲି ଦେଇଛେଁ। ବେଲି କରି ରଖିଥିଲି ସେ କଦଳୀ ପେଷ୍ଟକେ ତାର୍ ମଝିନେ ଦେଇ ଦଉଛେଁ ଆଉ ଏଟାକେ ଏନ୍ତା କରି ବନ୍ଦ କରି ଦଉଛେଁ। ଦେଖୁନ୍, ସବୁ ସାଇଡ଼୍ ଟିକେ ଏନ୍ତା ଦବେଇ ଦବେଇ ଦଉଛେଁ, ବନ୍ଦ ହେଇଯିବା। ଏନ୍ତା କରି ସବୁକେ ରେଡ଼ି କରି ସାରିଲି, ଦେଖୁନ୍। ଆଉ ଫ୍ରାଏ ପ୍ୟାନ୍ ବସେଇ ଦେଇଥିଲି, ତେଲ ଟିକେ ଦେଇ ଦେଇଥିଲି। ଆଉ ଯେନ୍ ଗୋଲି କରି ରଖିଥିଲି ଅଣ୍ଡା, ମଇଦା, କ୍ଷୀର, ସେନ ବୁଡ଼େଇ ବୁଡ଼େଇ କରି ଏନ୍ତା କରି ଫ୍ରାଏ ପ୍ୟାନ୍ନେ ଦେଇ ଦଉଛେଁ ଆରୁ ସବୁକେ ବାହାର ଫ୍ରାଏ କରିଦେବି।
ସବୁକେ ଫ୍ରାଏ କରିଦେବି।
ଦେଖୁନ୍, ଗୁଟେ ଗୁଟେ କରି ଏନ୍ତା କରି ପକେଇ ଦଉଛେଁ ସବୁ ସାଇଡ଼୍, ଯେତେ କଢ଼େଇ ନେ ଧରବା ହେତେ ଦେବି। ଆଉ ଏଇଟାକେ ଟିକେ ଉଲଟ ପାଲଟ କରିଦଉଛେଁ। ଦେଖୁନ୍, ହେଇ ବି ସାରିଲା ନା। ଆଉ ଚାମଚ ସାହାଯ୍ୟରେ ଏନ୍ତା କରି ଟିକେ ଉଲଟ ପାଲଟ କରି ଦଉଛେଁ।
ହେଇ ସାରିଲା ପରେ ପ୍ଲେଟ୍ ଗୋଟେ
ଏଇଟା କାଢ଼ି କାଢ଼ି କରି ରଖି ଦଉଛେଁ। ଦେଖୁନ୍, କେତେ ସୁନ୍ଦର ଦିଶୁଛେ। ପ୍ଲେଟ୍ ଗୋଟେ ରଖି ସାରିଲା ପରେ ପ୍ଲେଟ୍ ଗୋଟେ ଚିନି ଟିକେ ନେଇଛେଁ ଆଉ ଏନ୍ତା କରି ସବୁ ସାଇଡ଼୍ ଚିନି ଟିକେ ଟିକେ ଲଗେଇ ଦଉଛେଁ। ଦେଖୁନ୍, ସବୁ ସାଇଡ଼୍ ଟିକେ ଟିକେ ଲଗାଲେ ଭଲ୍ ଦିଶସି ଆଉ ଦେଖବା ଲାଗି ବି ସୁନ୍ଦର ଦିଶସି, ଖାଇବା ଲାଗି ବି ଭଲ୍ ଲାଗ୍ସି। ଆଉ ଦେଖୁନ୍, ମୋର୍ ବ୍ରେଡ କଦଳୀ ରେସିପି ପୁରା ରେଡ଼ି ହେଇଯାଇଛେ, କେତେ ସୁନ୍ଦର ବି ଦିଶୁଛେ। ଆଶା କରୁଛେଁ ଆପଣମାନକେ ଏଇ ରେସିପି ଭଲ୍ ଲାଗିଥିବା। ଯଦି ଭଲ୍ ଲାଗଲା ବେଲେ ଲାଇକ୍ କରବେ, ସେୟାର କରବେ, କମେଣ୍ଟ କରବେ। ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କଲା ବେଲେ ସବସ୍କ୍ରାଇବ୍ କରିଦେବେ। ଠିକ୍ ଅଛେ, ନେକ୍ସଟ ଭିଡ଼ିଓ ନେଇକରି ଆସୁଛେଁ। ନମସ୍କାର।